ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର ମୁଁ ଏବେ ଆଲୋଚନା କରୁଛି। ଦେଖ, ପ୍ରଥମେ ତୁମେ ଶିକ୍ଷାର୍ଥୀଙ୍କ ନାମ ଲେଖିବ, ତୁମ ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ସମୟ ହେଉଛି 2 ଘଣ୍ଟା। ଠିକ୍ ଭାବରେ ପ୍ରଶ୍ନ ମନ ଦେଇକି ଶୁଣ, ଉତ୍ତର ବି ଶୁଣ ଏବଂ ଉତ୍ତର ସେ ଅନୁସାରେ ତୁମେ ଲେଖିନେବ। ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଦିଆହେଇଛି। 1 ନମ୍ବର ଅଛି, ମୀର କାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଲେ? ଏଟା ହେବ ସଠିକ୍ ଉତ୍ତର ହେବ ଗ, ଇଂରେଜମାନଙ୍କଠାରୁ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ। ତେଣୁ ଏଠି ରାଇଟ୍ ଚିହ୍ନ ଦେବ। 2 ନମ୍ବର, ପୁରାତନ ଯୁଗର ମୁନି ଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ? ସଠିକ୍ ଉତ୍ତର ହେବ ଗ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ। ତାପରେ 3 ନମ୍ବର ଦେଖିବା, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ କାର୍ଯ୍ୟ ସହ ସମ୍ପର୍କିତ? ସେଟା ହେବ ଖ, ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ। ତୁମ ଜିଲ୍ଲାରେ ଚୋରି, ଡକାୟତି ଓ ହତ୍ୟା ଭଳି ଅପରାଧ ଗୁଡ଼ିକ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଏ? ସେଟା ହେଉଛି ଖ, ଫୌଜଦାରୀ ଅଦାଲତ। 5 ନମ୍ବର ଦେଖିବା, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ନା ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ ଉପରେ। ତାପରେ 6ରୁ 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟିକୁ ବନ୍ଧନୀ ମଧ୍ୟରୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଉଭୟ ବିଧାନସଭା ଓ ବିଧାନ ପରିଷଦ ଡ୍ୟାସ୍ ରାଜ୍ୟରେ ରହିଛି। କେଉଁ ରାଜ୍ୟରେ ଅଛି? ନା ମହାରାଷ୍ଟ୍ର। ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ କହିଥିଲେ? ଏହା ଚତୁର୍ଦ୍ଦଶ ଲୁଇ କହିଥିଲେ। ତାପରେ 8 ନମ୍ବର ଦେଖିବା, ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡ୍ୟାସ୍ ପ୍ରଚଳନ କରିଥିଲେ? ଲର୍ଡ଼ ରିପନ। ଇଟାଲୀ ଇତିହାସ ଡ୍ୟାସ୍ଙ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦେଇଛି? ଗାରିବାଲ୍ଡି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀ ରାଜା ଡ୍ୟାସ୍ ଥିଲେ? ଦିବ୍ୟସିଂହ ଦେବ। ତାପରେ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା ଆମେ। 11 ନମ୍ବର କ'ଣ ଦେଇଛି? ଅଟୋଭନ ବିସ୍ମାର୍କ ଜର୍ମାନୀ। ସେପରି କାଉଣ୍ଟ କାଭୁର କ'ଣ ହେବ? ନା ଏଟା ହେବ ଇଟାଲୀ। ଇଟାଲୀ। 352 ଧାରା ଜାତୀୟ ଜରୁରୀ ପରିସ୍ଥିତି, 356 ଧାରା ରାଜ୍ୟ ଜରୁରୀ ପରିସ୍ଥିତି। ରାଜ୍ୟ ଜରୁରୀ ପରିସ୍ଥିତି ଲେଖିବ। ବାଳଗଙ୍ଗାଧର ତିଳକ ଚରମପନ୍ଥୀ, ଗୋପାଳକୃଷ୍ଣ ଗୋଖଲେ ନରମପନ୍ଥୀ। ପୁନା ପୁଣେ ବାଙ୍ଗାଲୋର ହେବ, ବର୍ତ୍ତମାନ ନାଁ ହେଉଛି ବେଙ୍ଗାଲୁରୁ। ପାଇକ ବିଦ୍ରୋହ 1817, ସିପାହୀ ବିଦ୍ରୋହ 1857। ମନେ ରହିଲା? ତେଣୁ ଏଇଟା ହେଉଛି 11ରୁ 15 ଗଲା। ତାପରେ ଆମେ ଦେଖିବା 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରି ଉତ୍ତର ଆମେ ଲେଖିବା। ପୁନଃ ମାନେ ରେଖାଙ୍କିତ ପଦକୁ ଆମେ ଏଇଟା ରେଖାଙ୍କିତ ଭାରତରେ ଅଛି, ରେଖାଙ୍କନ କରାହେଇଛି। ଏ ଭାରତରେ ଏ ପଦଟାକୁ ବଦଳାଇ ଦେବା। ଊନବିଂଶ ଶତାବ୍ଦୀରେ ତାର ଅର୍ଥ ଡ୍ୟାସ୍ରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଭାରତ ଜାଗାରେ କ'ଣ ଲେଖିବା? ଲେଖିବା ଇଂଲଣ୍ଡ। ଇଂଲଣ୍ଡରେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ 1950 ମସିହାରେ ହୋଇଥିଲା। 50 ଜାଗାରେ କ'ଣ ଲେଖିବା ଆମେ? 1948। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରିଥିଲେ। ସୁରେନ୍ଦ୍ରନାଥ ଜାଗାରେ ଆମେ କ'ଣ ଲେଖିବା? ଉମେଶ ଚନ୍ଦ୍ର। ଉମେଶ ଚନ୍ଦ୍ର ବାନାର୍ଜୀ। ବାନାର୍ଜୀଟା ରହିବ, ଏଇଟା କଟିବ। ସୁରେନ୍ଦ୍ରନାଥ ଜାଗାରେ ଉମେଶ ଚନ୍ଦ୍ର ଲେଖିଦେବା, ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ 19 ନମ୍ବର ଅଛି, 1773 ମସିହାରେ ଆମେରିକାରେ ବୋଷ୍ଟନ ଟି ସଂଘର୍ଷ ହୋଇଥିଲା। ଏଇଟା ବି ଆମେରିକାରେ ହେଇଥିଲା ବି ଠିକ୍ ଅଛି, କିନ୍ତୁ ତୁମେ ଲେଖିଦେବ ମାସାଚୁସେଟ୍ସର ବୋଷ୍ଟନରେ, ବୋଷ୍ଟନ ବନ୍ଦରରେ ବୋଷ୍ଟନ ଟି ସଂଘର୍ଷ ଆରମ୍ଭ ହୋଇଥିଲା। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବଦଳାଇବା, ସେଟା କ'ଣ ହେବ? ଜିଲ୍ଲାପାଳ। ଜିଲ୍ଲାପାଳ। ସରିଗଲା। କାହିଁକି ମହୀଶୂର ବାଘ ବୋଲି କୁହାଯାଏ? ଉତ୍ତର ମୁଁ ଦେଇଛି ପଛଆଡ଼େ, ଦେଖିଦେବ। ଚାପଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ ମଧ୍ୟରେ ଥିବା ବିଭିନ୍ନ ତାକୁ ସଂକ୍ଷେପରେ ଲେଖିବ, ସେଇଟା ଉତ୍ତର ଅଛି ବି। ବଙ୍ଗ ବିଭାଜନ କେବେ ଓ କାହିଁକି ଘୋଷଣା କରାଯାଇଥିଲା? ସେଇଟା ବି ଉତ୍ତର ଅଛି, ଦେଖିଦେବ। ତରୁଣ ଇଟାଲୀ ଦଳ କେବେ ଓ କାହିଁକି ଗଠନ କରାଯାଇଥିଲା? ତାର ବି ଉତ୍ତର ଅଛି।
ସ୍ପିରିଟ୍ ଅଫ୍ the ଲ ପୁସ୍ତକ କିଏ ରଚନା କରିଥିଲେ, କାହାକୁ ସମାଲୋଚନା କରାଯାଇଥିଲା? ଏହାର ଉତ୍ତର ବି ଦେଇଛି, ଦେଖିବ। ଇଂରେଜ ଶାସନ ଓ ଇଂରାଜୀ ଭାଷାର ବ୍ୟବହାର ଭାରତର ଜାତୀୟତାବାଦ ପ୍ରତିଷ୍ଠାରେ କିପରି ସହାୟକ ହୋଇଥିଲା? ତାର ଉତ୍ତର ବି ଅଛି। ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? ତାର ଉତ୍ତର ବି ଦେଇଛି। ରାଜ୍ୟପାଳଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କର। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ କିଏ ସେ? ଦ୍ରୌପଦୀ ମୁର୍ମୁ, ଯିଏ ବର୍ତ୍ତମାନ ଆମର କ'ଣ ଅଛନ୍ତି? ରାଜ୍ୟପାଳ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳଙ୍କର ନାମ, ନିଯୁକ୍ତି, କାର୍ଯ୍ୟକାଳ ମୁଁ ଦେଇଛି, ଲେଖିଦେବ, ତୁମେ ଦେଖିବ। ଆଉ ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଯିଏକି ଦ୍ରୌପଦୀ ମୁର୍ମୁ, ପ୍ରଥମେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ବର୍ତ୍ତମାନ ଆମର ଭାରତର ରାଷ୍ଟ୍ରପତି ଅଛନ୍ତି। ତେଣୁ ଦ୍ରୌପଦୀ ମୁର୍ମୁ ହେବ ଏଇଟା। ତାପରେ 29 ନମ୍ବର, ତୁମର କେଉଁ ସବୁ ଯୋଗ୍ୟତା ହେଲେ ତୁମେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇପାରିବ? ମୁଖ୍ୟ ବିଚାରପତି କ୍ଷମତା ମୁଁ ଦେଇଛି। 30 ନମ୍ବର ଦେଖ, ପାଇକ ବିଦ୍ରୋହ ଓ ଭୂୟାଁ ବିଦ୍ରୋହର ନେତୃତ୍ୱ କେଉଁମାନେ ନେଇଥିଲେ ଏବଂ ଏହି ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକୁ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ପାଇକ ବିଦ୍ରୋହ, ପାଇକ ବିଦ୍ରୋହ କେଉଁ ଜିଲ୍ଲାରେ ହୋଇଥିଲା? ପାଇକ ବିଦ୍ରୋହ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା କେଉଁଟା? ଏଇଟା ହେଲା ଖୋର୍ଦ୍ଧା ଜିଲ୍ଲା। ଏ ଜିଲ୍ଲାଟି ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା। ଏଇଟା ଚିହ୍ନଟ କରିଦେବ। ତାପରେ ଭୂୟାଁ ବିଦ୍ରୋହର ନେତୃତ୍ୱ କେଉଁମାନେ ନେଇଥିଲେ? ଖୋର୍ଦ୍ଧା ପାଇକମାନଙ୍କ ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ ନେଇଥିଲେ? ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଲେଖିଦେବ ଏଇଟା, ବକ୍ସି ଜଗବନ୍ଧୁ। ଭୂୟାଁ ବିଦ୍ରୋହ, ଭୂୟାଁ ବିଦ୍ରୋହର ନେତୃତ୍ୱ କେଉଁମାନେ ନେଇଥିଲେ? ନା ଭୂୟାଁମାନେ, ଏବଂ ତାର ନେତୃତ୍ୱ ନେଇଥିଲେ କି? ସେଇଟା ହେଉଛି, ଏଇଟା ହେଉଛି କେନ୍ଦୁଝର ଜିଲ୍ଲା। କେଉଁ ଜିଲ୍ଲାରେ ହୋଇଥିଲା? କେନ୍ଦୁଝର ଜିଲ୍ଲା। କେନ୍ଦୁଝର, କେନ୍ଦୁଝରରେ ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। କିଏ ନେଇଥିଲେ? ରତ୍ନା ନାୟକ। ଯେଉଁମାନେ ସବସ୍କ୍ରାଇବ୍ କରିନ ମୋର ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍, ଏବଂ ଏମିତିଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ର ଅଲ୍କୁ କ୍ଲିକ୍ କରିବ। ରହିଲି, ଧନ୍ୟବାଦ।